ମୁଁ ରିପୋର୍ଟର ମନୋଜ ପାତ୍ର। ଆମେ ଆଜି ଆସି ପହଞ୍ଚୁ ବାଙ୍କି ନିର୍ବାଚନ ମଣ୍ଡଳୀ ବାହାରା ପଞ୍ଚାୟତ ବାହାରା ଗ୍ରାମରେ। ଆସନ୍ତୁ ଆମ ଭାଇଙ୍କଠୁ କିଛି ଶୁଣିବା। ଆଜ୍ଞା, ହାପି ଦୀପାବଳି।
ହାପି ଦୀପାବଳି।
ଆଜ୍ଞା, କ'ଣ କହିବେ ଦୀପାବଳି ବାବଦରେ?
ମୋ ନାଁ ଜାଗ୍ରତ କୁମାର ଜେନା। ଆଜି ମୋତେ ଏଇ ଦୀପାବଳି ପର୍ବ ଉପଲକ୍ଷେ କିଛି କଳିଙ୍ଗ ବାର୍ତ୍ତା ତରଫରୁ କିଛି କହିବାକୁ ମିଳିଥିବାରୁ, ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଏଇ ଦିନରେ ଶ୍ରୀ ରାମଚନ୍ଦ୍ର ପୁରୁଷୋତ୍ତମ, ଯିଏକି ଲଙ୍କାରେ ଆମର ରାକ୍ଷସ ରାଜକୁ ଦମନ କରି ସେ ଅଯୋଧ୍ୟା ଆଗମନ କରିଥିଲେ। ତେଣୁକରି ସେଇ ଦିନଠାରୁ ଭାରତବର୍ଷରେ ଆଜିର ଦିନକୁ ଆମେ ଅସତ୍ୟର ପରାଜୟ ବା ସତ୍ୟର ଜୟ ଭାବେ ପାଳନ କରିଆସୁଅଛୁ। ଏହି ପର୍ବରେ ଆମେ ସମସ୍ତେ ବହୁତ ଉତ୍ଫୁଲ୍ଲିତର ସହିତ ଆଲୋକ ପ୍ରଜ୍ୱଳିତ କରି ଆଜିର ଦିନଟାକୁ ଆମେ ଅସତ୍ୟକୁ ପରାଜୟ ଏବଂ ସତ୍ୟର ଜୟର କାମନା କରି ନିଜର ଜୀବନକୁ କେମିତି ଆମେ ସୁଖମୟ ଏବଂ ଉଜ୍ଜଳମୟ କରିପାରିବା, ସେଇ ଦିନଠାରୁ ଏଇ ଦିନକୁ ଆମେ ସେଇଥିପାଇଁ ପାଳନ କରୁଛେ।
ଆଚ୍ଛା, ଜଗତର ନାଥ ଶ୍ରୀ ଜଗନ୍ନାଥ, ଆମ ଓଡ଼ିଶାବାସୀ ଆମର ହେଉଛି ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଯେହେତୁ କରୋନାର କବଳରୁ ସମ୍ପୂର୍ଣ୍ଣ ଭାବରେ ଆମେ ମୁକ୍ତ ପାଇନାହେଁ, ତେଣୁକରି ଆମେ ସରକାରଙ୍କର ନିୟମ ମାନି କେହି ଅତ୍ୟଧିକ ଗନ୍ଧକଯୁକ୍ତ ବାଣ ନ ଫୁଟାଇ ଆମର ଗ୍ରୀନ୍ ସବୁଜ ବାଣ ଯେଉଁଟା କହୁଛନ୍ତି, ସବୁଜ ବାଣ ଯେଉଁଟା ସରକାର ନିଷ୍ପତ୍ତି ନେଇଛନ୍ତି, ସେ ସବୁଜ ବାଣ ଆମେ ଫୁଟେଇ ଏବଂ ଦୀପ ପ୍ରଜ୍ୱଳନ କରି ଆମେ ଏଇ ଦୀପାବଳିଟାକୁ ସେଲିବ୍ରେଟ୍ କରିବା ପାଇଁକି ମୋର ସମସ୍ତ ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୋର ଅନୁରୋଧ ରହୁଛି। ଆଉ ଏଇ କରୋନା କବଳରୁ କେମିତି ସମସ୍ତେ ରକ୍ଷା ପାଇବେ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏତିକି।